ଭାଇର ତୀର ମାଡ଼ରେ ଭାଇ ଗୁରୁତର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଥାନା ଦୁଡୁ ଗାଁରେ। ଏହି ଗ୍ରାମର ରାଜଶ୍ରୀ ବେହେରା ନାମକ ଜଣେ ଯୁବକ ମଦ୍ୟପାନ କରି ଭାଇ ମୁନା ବେହେରାଙ୍କୁ ତୀରମାଡ଼ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରି ପ୍ରଥମେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭାଇର ତୀର ମାଡ଼ରେ ଭାଇ ଗୁରୁତର।
ଇଏ ମଦ ଆଣିକି
ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଥାନା ଦୁଡୁ ଗାଁରେ। ତେବେ ଗାଁର ରାଜଶ୍ରୀ ବେହେରା ନାମକ ଜଣେ ଯୁବକ ମଦ୍ୟପାନ କରି ଭାଇ ମୁନା ବେହେରାଙ୍କୁ ତୀରରେ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରି ପ୍ରଥମେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ରହିଛି।
ଇଏ ମଦ ଆଣିକି ଦବ ପୁଅମାନଙ୍କୁ।
ଆନନ୍ଦପୁର ଥାନା ଦୁଡୁ ଗାଁରେ ଅଭାବନୀୟ ଘଟଣା। ଭାଇର ତୀର ମାଡ଼ରେ ଭାଇ ଆହତ ହୋଇଛି ଏବଂ ବର୍ତ୍ତମାନ ସମୟରେ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ଅନୁସାରେ ରାଜଶ୍ରୀ ବେହେରା ନାମକ ଜଣେ ଯୁବକ ମଦ୍ୟପାନ କରି ନିଜ ଭାଇକୁ ବା ମୁନା ବେହେରାଙ୍କୁ ତୀରମାଡ଼ କରିଥିଲେ ଏବଂ ତାଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ରହିଛି। ଅମୂଲ୍ୟ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଅମୂଲ୍ୟ, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ, ଗତକାଲି ରାତିରେ ଆନନ୍ଦପୁର ବ୍ଲକ ଅନ୍ତର୍ଗତ ତୁଳୁଗାଁ ଗ୍ରାମରେ ଗୋଟିଏ ପାରିବାରିକ
ଇଏ ମଦ ଆଣିକି ଦବ ପୁଅମାନଙ୍କୁ।
କଳହକୁ ନେଇ ଦୁଇ ଭାଇଙ୍କ ଭିତରେ ଗଣ୍ଡଗୋଳ ଆରମ୍ଭ ହେଇଥିଲା ଏବଂ ତା ମଧ୍ୟରୁ ଜଣେ ଭାଇ ମଦ୍ୟପାନ କରି ଉତ୍ତ୍ୟକ୍ତ ଅବସ୍ଥାରେ ଧନୁତୀରରେ ଆଉ ଜଣେ ଭାଇକୁ ମାରିଦେବାରୁ ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ଆନନ୍ଦପୁର ମେଡିକାଲ ଓ ତାପରେ କଟକକୁ ସ୍ଥାନାନ୍ତର କରାଯାଇଛି।
ଧନ୍ୟବାଦ ଅମୂଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।